ଗରିବ ଅସହାୟମାନଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ବାସ୍ତବରେ କ'ଣ ସେ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି? ତେବେ ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ। ଆଜି ବି ଭଙ୍ଗା କୁଡ଼ିଆ ଘରେ ଦିନ କାଟୁଛନ୍ତି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବିଲେଇନାଳୀ ପଞ୍ଚାୟତର ଭାନୁ ଦେହୁରୀ। ଭାନୁ ଦେହୁରୀ ଅତ୍ୟନ୍ତ ଗରିବ ହୋଇଥିବା ବେଳେ ଏବେ ଦୁଃଖ ତାଙ୍କର ବଢ଼ି ଚାଲିଛି। ଆଉ ଭାନୁ ଦେହୁରୀଙ୍କ ପରିବାର କହିଲେ ଗୋଟେ 15 ବର୍ଷର ପୁଅ ଏବଂ 10 ବର୍ଷର ଝିଅଟିଏ। ସ୍ୱାମୀ ତାଙ୍କର କାହିଁ କେତେ ଦିନ ହେଲାଣି ଅଧା ରାସ୍ତାରେ ହାତ ଛାଡ଼ି ଦେଇ ଆର ପାରିକୁ ଚାଲି ଯାଇଛନ୍ତି। ଭାନୁ ବର୍ତ୍ତମାନ ନିଜ ପୁଅ ଝିଅଙ୍କ ମୁହଁକୁ ଚାହିଁ ବଞ୍ଚି ରହିଛି। ହେଲେ ତାଙ୍କ ଦୁଃଖ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଭାନୁଙ୍କ 15 ବର୍ଷର ପୁଅ ଯେଉଁ ବୟସରେ କାନ୍ଧରେ ବହି ବସ୍ତାନି ଧରି ସ୍କୁଲ ଯିବା କଥା, ଖେଳକୁଦରେ ସମୟ ଅତିବାହିତ କରିବା କଥା, ହେଲେ ସେଇ କଅଁଳ କାନ୍ଧରେ ନିଜ ଭଉଣୀକୁ ପାଠ ପଢ଼ାଇବା ପାଇଁ ଯାଇଛି ସୁଦୂର କେଉଁଝର। ଖାଲି ଏତିକିରେ ପରିବାରର ଦୁଃଖ ସରିନି। ସବୁଠୁ ବଡ଼ କଥା ହେଉଛି, ସରକାରଙ୍କ ସମସ୍ତ ଯୋଜନା ଭାନୁଙ୍କ ପାଇଁ ପାଲଟିଛି ଉପହାସ ସଦୃଶ୍ୟ। ଆଜି ବି ଭଙ୍ଗା ଝାଟିମାଟି ଚାଳ ଛପର ଘରେ ଭାନୁ ଏବଂ ତାଙ୍କ ଝିଅ ରହୁଛନ୍ତି, ଯେଉଁ ଘରେ ଦିନରେ ସୂର୍ଯ୍ୟ ଦେବତା ଦେଖା ଦିଅନ୍ତି ଆଉ ରାତିରେ ଚନ୍ଦ୍ର, ଆଉ ବର୍ଷା ଟୋପାଏ ହୋଇଗଲେ କଥା ସରିଲା। ଜୀବନ ପ୍ରତି ଭୟ ଥିବାରୁ ଏମିତି କେଉଁ ରାତି ନାହିଁ ଭାନୁ ଶାନ୍ତିରେ ଶୋଇପାରିଛନ୍ତି। ସେପଟେ ଘର ଖଣ୍ଡେ ପାଇଁ ଭାନୁ ସରପଞ୍ଚଙ୍କ ପାଖକୁ ଦୌଡ଼ି ଦୌଡ଼ି ଥକିଗଲେଣି, ହେଲେ ତାଙ୍କ କଥା କେହି ଶୁଣୁନଥିବା କହିଛନ୍ତି ସେ। ଏନେଇ ଆମ ପ୍ରତିନିଧି ମଧ୍ୟ ପହଞ୍ଚିଥିଲେ ସରପଞ୍ଚଙ୍କ ପାଖରେ। ହେଲେ ସରପଞ୍ଚଙ୍କ ପ୍ରତିକ୍ରିୟା ଥିଲା କି ଆମକୁ କୌଣସି କ୍ଷମତା ଦିଆଯାଇ ନାହିଁ ଯେ ଆମେ ତାଙ୍କ ପାଇଁ କିଛି କରିପାରିବୁ। ତାଙ୍କର ଯେତେବେଳେ ଲିଷ୍ଟ ଆସିବ, ସେତେବେଳେ ଆମେ ତାଙ୍କୁ ଘର ଦେବୁ। ସରପଞ୍ଚଙ୍କ ଏଭଳି ପ୍ରତିକ୍ରିୟା ଓ ଗରିବଙ୍କ ଉପରେ ଏମିତିକା ଅତ୍ୟାଚାର କେତେ ଯଥାର୍ଥ, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଓ ଅଭାବୀ ଦୁଃଖୀ ଭାନୁଙ୍କୁ ସରକାରୀ ସହାୟତା ମିଳୁ ବୋଲି ସାଧାରଣରେ ଦାବି କରାଯାଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।